ପାକିସ୍ତାନ ଠାରୁ ହାରିଯିବ ଭାରତ। ବିରାଟ ଏବଂ ଏହି ଖେଳାଳି ଭାରତ ପାଇଁ ଏବେ ବିପଦ। ଫିଲଡିଂ ନାହିଁ, କ୍ୟାଚ୍ ଧରି ପାରୁନାହାନ୍ତି ପଡ଼ିଆ ଉପରେ। କାମ କରୁନାହିଁ ଭାରତୀୟ ବୋଲରଙ୍କ ବୋଲିଂ। ବୁମରାଙ୍କ ବିନା ଦଳ ଏବେ ପରାଜୟ ମୁହାଁ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ସବୁବେଳେ ଭାରତ ଆଗରେ ଭାରି ପଡ଼ିଛି। ପାଞ୍ଚଟି ମ୍ୟାଚ୍ରୁ ଭାରତ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ପାକିସ୍ତାନ ତିନିଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଏଭଳି ସ୍ଥିତିରେ ପାକିସ୍ତାନ 2017 ପରେ ଏବେ ପୁଣି ଥରେ 2025ରେ ଭାରତକୁ ହରାଇ ଚାମ୍ପିୟନ୍ସ ଟ୍ରଫି ହାତେଇବା ଆଶାରେ ରହିଛି। ସେପଟେ କିନ୍ତୁ ଭାରତୀୟ ଦଳ ପାଇଁ କିଛି ଖେଳାଳି କଣ୍ଟା ସାଜିଛନ୍ତି। ଖରାପ ପ୍ରଦର୍ଶନ ପାଇଁ ଭାରତ ପାକିସ୍ତାନ ଠାରୁ ହାରିଗଲା ଭଳି ମନେ ହେଉଛି। ଏମିତି ଲାଗୁଛି ଯେମିତି ପାକିସ୍ତାନ ଭାରତକୁ ହରାଇଦେବ, କାରଣ ବିରାଟଙ୍କ ଠାରୁ କୁଲଦୀପ ସମସ୍ତଙ୍କର ଫର୍ମ ଏବେ ଖରାପ ରହିଛି। ଏହାରି ଭିତରେ ଫିଲ୍ଡ ଉପରେ କ୍ୟାଚ୍ ଗଳାଇବାରେ ଲାଗି ପଡ଼ିଛନ୍ତି ଖେଳାଳି। ଯଦି ଦେଖିବା, 2017 ମସିହାରେ ଭାରତ କେବଳ ପାକିସ୍ତାନ ଠାରୁ ଏହି କ୍ୟାଚ୍ ମିସ୍ ପାଇଁ ହାରିଥିଲା। ପଡ଼ିଆ ଉପରେ ଅନେକ କ୍ୟାଚ୍ ଗଳାଇବା କାରଣରୁ ଭାରତ ପରାଜୟର ସାମ୍ନା କରିଥିଲା ଆଉ ଚାମ୍ପିୟନ୍ସ ଟ୍ରଫିକୁ ନିଜ ହାତରୁ ହରାଇ ବସିଥିଲା। ଭାରତ ପାଇଁ କଣ୍ଟା ଏବେ ବିରାଟ କୋହଲି ଏବଂ କୁଲଦୀପ ଯାଦବ। ବିରାଟଙ୍କ ଫର୍ମ ଏବେ ଭଲ ନାହିଁ। ଇଂଲଣ୍ଡ ସହ ମ୍ୟାଚ୍ରେ ବିରାଟଙ୍କର ଭଲ ଖେଳ ଦେଖିବାକୁ ମିଳିନଥିଲା। ଭାରତରେ ମ୍ୟାଚ୍ ହୋଇଥିଲେ ସୁଦ୍ଧା ବିରାଟ ଫ୍ଲପ୍ ହୋଇଥିଲେ। ଆଉ ଏବେ ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ମ୍ୟାଚ୍ରେ ମଧ୍ୟ ବାଂଲାଦେଶ ସହ ଏତେ ଭଲ ଖେଳ ପ୍ରଦର୍ଶନ କରିପାରିନାହାନ୍ତି। 28 ବଲ୍ ଖେଳି ମାତ୍ର 22 ରନ୍ କରି ପାଭିଲିୟନକୁ ଫେରିଥିଲେ। ଯଦି ବିରାଟ ତାଙ୍କର ଫର୍ମ ନ ଫେରିପାଆନ୍ତି, ତାହେଲେ ପାକିସ୍ତାନ ସହ ପରାଜୟର ସାମ୍ନା କରିପାରେ ଭାରତ। ସେହିଭଳି କୁଲଦୀପ ଯାଦବ ଚାମ୍ପିୟନ୍ସ ଟ୍ରଫିରେ ଭଲ ଖେଳ ପ୍ରଦର୍ଶନ କରିବେ ଭାବି ଦଳରେ ସାମିଲ ହୋଇଥିଲେ। ହେଲେ ତାଙ୍କର ବୋଲିଂ ଦୁବାଇ ପିଚ୍ରେ କାମ କରୁନାହିଁ। କୁଲଦୀପଙ୍କର ସ୍ପିନ୍ ପୁରା ସ୍ଥିର ପାଲଟି ଯାଇଛି। ପିଚ୍ରେ ତାଙ୍କ ବଲ୍ ଆଉ ଟର୍ନ କରୁନାହିଁ, ଯାହା ଦଳ ପାଇଁ ପୁରା ଖରାପ। ସେପଟେ ଯଦି ଦେଖିବା, ଫିଲ୍ଡିଂ ବି ଏବେ ଖରାପ ରହିଛି ଭାରତୀୟ ଦଳର। ପୂର୍ବ ମ୍ୟାଚ୍ରେ ଦୁଇଟି କ୍ୟାଚ୍ ଗଳାଇଥିଲା ଭାରତ, ଯେଉଁଥିପାଇଁ ବାଂଲାଦେଶ ଏତେ ବାଟ ପର୍ଯ୍ୟନ୍ତ ଯାଇଥିଲା। କ୍ୟାଚ୍ ନ ଗଳାଇଥିଲେ ହୁଏତ ଭାରତ ବହୁତ ଜଲ୍ଦି ବିଜୟ ହାସଲ କରିପାରିଥାନ୍ତା। ତେବେ ଭାରତ ପାଇଁ ଶକ୍ତିଶାଳୀ ହୋଇପାରନ୍ତି ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଏବଂ ଅକ୍ଷର ପଟେଲ, ଯିଏ ପାକିସ୍ତାନ ଉପରେ ପୁରା ଭାରି ପଡ଼ିବେ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती
Krishna Vikas Group of Institutions.